+3ର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମୁଁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ଆମର ବହୁତ ପିଲାଙ୍କର କ୍ୱେରି ରହୁଛି, ବହୁତ ପିଲାଙ୍କର ଡାଉଟ୍ ରହୁଛି କି ସାର୍, ଆମର ସ୍ପଟ୍ ଆଡ଼ମିସନ୍ କେବେ ହେବ, ସ୍ପଟ୍ ଆଡ଼ମିସନ୍ କେମିତି ହେବ, ସ୍ପଟ୍ ଆଡ଼ମିସନ୍ଟା କେମିତି ମିଳିବ। ତ ସେଇଟା ବି ମୁଁ ତମକୁ କହିବି। ଏବଂ ଯେଉଁମାନେ ବି ସ୍ପଟ୍ ଆଡ଼ମିସନ୍ ପାଇଁକି ଆମେ କହିପାରିବା କ'ଣ ଇଚ୍ଛୁକ ଅଛ ବା ଯେଉଁମାନେ ବି ସ୍ପଟ୍ ଆଡ଼ମିସନ୍ ପାଇଁ ବହୁତ ୱରିଡ୍ ଅଛ କି ନାଇଁ ସାର୍, ମୋର ସ୍ପଟ୍ ଆଡ଼ମିସନ୍ ଦରକାର, ସେ ବିଷୟରେ କହିବି। ଏ ବର୍ଷ ସ୍ପଟ୍ ଆଡ଼ମିସନ୍ ହେବ କି ନା ନାହିଁ, ସେଇଟା ବି କହିବି ତମମାନଙ୍କୁ। ତା ସହିତ ପିଲାମାନେ, ଏବଂ ଆଜି ହେଉଛି ଆମେ ଜାଣିଛେ ଯେ ଶେଷ ତାରିଖ କ'ଣ ନା ଆଡ଼ମିସନ୍ର ଶେଷ ତାରିଖ। ତ ଯେହେତୁ କାହିଁକିନା ରଥଯାତ୍ରା ପଡ଼ିଲା, ରଥଯାତ୍ରା ପଡ଼ିଲା ପରେ ଆମର କ'ଣ ହେଇଛି ନା ଚେଞ୍ଜେସ୍ କରାଗଲା। ଆମେ ସମସ୍ତେ ଜାଣିଛେ, ଆଲଟମେଣ୍ଟ ଯେଉଁ ଲିଷ୍ଟ ଥିଲା, ଯୋଉଟାକି ସରିବାର ଥିଲା 16 ତାରିଖ କି ଯୋଉ ଆସିବ କ'ଣ ଆମର ଯୋଉ 10 ତାରିଖ, ସରି, ଆଜି ହେଉଛି 10 ତାରିଖ, ଏଇଟା ହେଉଛି ଲାଷ୍ଟ ଡେଟ୍। ପିଲା, ଯେଉଁମାନେ ବି ଆଡ଼ମିସନ୍ କରିନ ସେକେଣ୍ଡ ରାଉଣ୍ଡର, ସେମାନେ 10 ଜୁଲାଇ ସୁଦ୍ଧା ଆଡ଼ମିସନ୍ କରିନ, ମାନେ ଆଜିର ଡେଟ୍ରେ ପେମେଣ୍ଟ ଆଉ ଆଜି ହବନି। ଆଉ ଯେଉଁମାନେ ବି ପେମେଣ୍ଟ କରିନ, ସେମାନେ ରହିଗଲା, ଆଉ ଆଡ଼ମିସନ୍ କରିପାରିବନି। କାହିଁକିନା ପେମେଣ୍ଟଟା ଆମର କେବଳ ଥିଲା 9 ତାରିଖ ଯାକେ ଥିଲା ବା ଗତକାଲି ଥିଲା, ବଟ୍ ଆମର ପେମେଣ୍ଟ ଆଉ ହବନି। ତାପରକୁ ଏଇଟା 10 ଜୁଲାଇ, ମାନେ ଆଜି ହେଉଛି ଆଡ଼ମିସନ୍ ଶେଷ ତାରିଖ। ଇଏ ଆଡ଼ମିସନ୍ ସରିଲା ପରେ 16 ତାରିଖ ଆସିଯିବ। ପୁଣି ଆସିଯିବ 16 ତାରିଖ ଦିନ ଆମର କ'ଣ ଥାର୍ଡ ସିଲେକ୍ସନ୍ 4ଟା ବେଳେ, ପୁଣି ସେଇ 4ଟା ବେଳେ ଆସିଯିବ publication for provisional allotment of seat, ମାନେ କ'ଣ ଥାର୍ଡ ମେରିଟ୍ ଲିଷ୍ଟ ଆସିବ 16 ତାରିଖ ଦିନ। 16 ତାରିଖରୁ 21 ତାରିଖ ଯାକେ ତମେମାନେ କ'ଣ କରିପାରିବ? ମନେ ରଖିଥାଅ, ତମେମାନେ ଆଡ଼ମିସନ୍ ପାଇଁ ଟଙ୍କା ଦେବ ବା ପେମେଣ୍ଟ କରିବ। ଏଥିରେ ଆଉ ସ୍ଲାଇଡ୍ ଅପ୍ ଅପସନ୍ ଆସିବନି ନା ତମକୁ ଫ୍ଲୋଟ୍ ଅପସନ୍ ଆସିବନି। ମନେ ରଖିଥା, ଥାର୍ଡ ମେରିଟ୍ ଲିଷ୍ଟ ବେଳକୁ ନା ତମକୁ ସ୍ଲାଇଡ୍ ଅପ୍ ଅପସନ୍ ଦେବ ନା ତମକୁ ଫ୍ଲୋଟ୍ ଅପସନ୍ ଦେବ, କେବଳ ଓନ୍ଲି ଫ୍ରିଜ୍ ଅପସନ୍ ଆସିବ। ତମେ ଚାହିଁଲେ କଲେଜ ପରିବର୍ତ୍ତନ କରିପାରିବନି, ତମେ ଚାହିଁଲେ ଅନର୍ସ ଆଉ ଚେଞ୍ଜ କରିପାରିବ ନାହିଁ ଥାର୍ଡ ରାଉଣ୍ଡରେ। ଆଉ ଯେଉଁମାନଙ୍କ ଥାର୍ଡ ରାଉଣ୍ଡ ଆଉ କ'ଣ ଲେଖା ହେଇଛି? Reporting of applicant allotted institute for taking admission third round final round selection. ନା ପରେ ଆଉ ରାଉଣ୍ଡ ସିଲେକ୍ସନ୍ ଆସିବ ନାହିଁ, ବୁଝିଲା? 22 ତାରିଖ ଯାକେ ଲାଷ୍ଟ। ତାପରେ ଆସିଯିବ କ'ଣ ଥାର୍ଡ ରାଉଣ୍ଡ ସରିଲା ପରେ ତାପରେ କ'ଣ ହବ ନା ୱେଟିଂ ଲିଷ୍ଟ ଆସିବ 25ରୁ କେତେ ନା 28 ତାରିଖ। ଦେଇଛି reporting to applicant through students login in online mode for their upper choice HEI, ମାନେ ଯେଉଁ ହାୟର ଏଜୁକେସନ୍ ରହିଛି, ସେଥିପାଇଁ ତମର ୱେଟିଂ ଲିଷ୍ଟ ଆସିଯିବ, ହେଲା। ୱେଟିଂ ଲିଷ୍ଟ ଉପରେ ଡିଟେଲ୍ସ ଆମେ ଦେଖିବା। ତାପରେ କହୁଛି ଆଉ ଗୋଟେ କ'ଣ କହିବା ନା publication selected as waiting list। ଯେଉଁମାନେ ୱେଟିଂ ଲିଷ୍ଟରେ ସିଲେକ୍ଟେଡ୍ ହେବେ, ସେମାନଙ୍କୁ 1 ଅଗଷ୍ଟରେ ଦିଆଯିବ, ମିଳିବ। ଓକେ, ତାପରକୁ ପିଲାମାନେ, ତମର କ୍ଲାସ୍ କେବେ ହବ ନା 1 ଅଗଷ୍ଟରୁ ହବ। 1 ଅଗଷ୍ଟରୁ କ୍ଲାସେସ୍ ଗୁଡ଼ା ଆରମ୍ଭ କରାଯିବ। ଆଉ ଫେଜ୍ 2 ଆପ୍ଲାଏ କେବେ କରାଯିବ, ସେଇଟା ତମକୁ ଅଗଷ୍ଟ ମାସରେ ମୁଁ ତମ ଆଗରୁ ବି କହିଥିଲି। ତ ୱେଟିଂ ଲିଷ୍ଟ ଆସିଲା, ସ୍ପଟ୍ ଆଡ଼ମିସନ୍ କଥା ଏବେ ଯିବା। ତ ଆଜି ହେଇଗଲା ଲାଷ୍ଟ ଡେଟ୍ ଆଡ଼ମିସନ୍, ତମେ ଯାଇକି କରିନେବ। ସ୍ପଟ୍ ଆଡ଼ମିସନ୍ କଥା ଯଦି କହିବି, ସ୍ପଟ୍ ଆଡ଼ମିସନ୍ ହବନି ବୋଲି ନା। ସ୍ପଟ୍ ଆଡ଼ମିସନ୍ ଯେଉଁମାନେ କହୁଛ, ସେମାନେ ସ୍ପଟ୍ ଆଡ଼ମିସନ୍ ହବ ନାହିଁ। କାହିଁକିନା 3 ବର୍ଷ ହେଇଗଲାଣି ସ୍ପଟ୍ ଆଡ଼ମିସନ୍ ହଉନି। କ'ଣ 3 ବର୍ଷ ହେଲାଣି ସ୍ପଟ୍ ଆଡ଼ମିସନ୍ ହଉନି? କାହିଁକି ନା ପ୍ଲସ୍ ଥ୍ରୀରେ ବହୁତ ଗୁଡ଼ିଏ ସିଟ୍ ବଳୁଛି, ଫାଙ୍କା ରହୁଛି। ଏ ବର୍ଷ ଦେଖିଲ, ପ୍ରଥମ ଫେଜ୍ ସରିଲା, ବହୁତ ଫାଙ୍କା ରହିବ। ପୁଣି ସେକେଣ୍ଡ ଫେଜ୍ରେ ଆଉଥରେ ଅଗଷ୍ଟ ମାସରେ ଫର୍ମ ପଡ଼ିବ, ସେ ଆଡ଼ମିସନ୍ ସରିଯିବ, ପୁଣି ଥାର୍ଡ ଫେଜ୍ ପାଇଁ ଆଉଥରେ ଦିଆଯିବ ଫର୍ମ ପକେଇବା ପାଇଁ। ତ ସିଟ୍ ବି ବଳୁଛି, ତ ସ୍ପଟ୍ ଆଡ଼ମିସନ୍ ପସିବିଲିଟି ହଉନି। 2 ବର୍ଷ ହେଲାଣି କି 3 ବର୍ଷ ପାଖାପାଖି ହେଇଯିବ, ସ୍ପଟ୍ ଆଡ଼ମିସନ୍ ଆଉ ହଉନି। କେବଳ ତମେ ଯେଉଁମାନେ ଆଡ଼ମିସନ୍ ବଞ୍ଚିତ ହେଇଗଲ, ଯେଉଁମାନେ ମନେ କରାଯାଏ ଥାର୍ଡ ମେରିଟ୍ ଲିଷ୍ଟରେ ଆସିଲାନି, କି ଆମର ଯେଉଁମାନେ ମୂଳରୁ ଫର୍ମ ପକେଇନ, କିମ୍ବା ଯେଉଁମାନେ ଭୁଲ ପେମେଣ୍ଟ ବି କରିପାରିନ, କିମ୍ବା ଏମିତି କିଛି ବି ପ୍ରୋବ୍ଲେମରୁ ଆଡ଼ମିସନ୍ ବଞ୍ଚିତ ଅଛ, ତ ସେମାନଙ୍କ ପାଇଁ ଅଗଷ୍ଟ ମାସରେ ଆଉ ଥରେ ଦ୍ୱିତୀୟ ଥର ପାଇଁକି ଫର୍ମ ପକେଇବାକୁ, ଅନଲାଇନରେ ଆପ୍ଲିକେସନ ପକେଇବା ପାଇଁକି, ଆଉ ଥରେ କଲେଜ ଚୁଜ୍ କରିବା ପାଇଁ, ଯେମିତି ପ୍ରଥମ ମେରିଟ୍ ଲିଷ୍ଟରେ ପକେଇଥିଲ ଠିକ୍ ସେଇଭଳି ଆସିବ। ବ୍ୟସ୍ତ ହୁଅନି। ଆଉ ତମର କ୍ଲାସ୍ ତ ଅଗଷ୍ଟ 1 ତାରିଖରୁ ଷ୍ଟାର୍ଟ ହେଇଯାଉଛି। ଆଉ ମାତ୍ର 10 15 ଆଉ 20 ଦିନ ଖଣ୍ଡେ ରହିଲା ବୋଧେ କ୍ଲାସ୍ ଷ୍ଟାର୍ଟ ହେବା ପାଇଁ। ତ କ୍ଲାସ୍ ଷ୍ଟାର୍ଟ ହେଇଯିବ, ବ୍ୟସ୍ତ ହବନି। ସ୍ପଟ୍ ଆଡ଼ମିସନ୍ ବିଲକୁଲ ନାହିଁ। ଓକେ, ଯଦି ବି କିଛି କୌଣସି ବି ଆଡ଼ମିସନ୍ ସମ୍ବନ୍ଧୀୟ ଡାଉଟ୍ ଥିଲେ ପଚାରିବ, କାହିଁକିନା ଆଜି ହେଉଛି ଶେଷ ତାରିଖ ପିଲାମାନେ, ଆଜି ହେଉଛି ଲାଷ୍ଟ ଡେଟ୍। ଲାଷ୍ଟ ଡେଟ୍ ହେଉଛି ଆଡ଼ମିସନ୍। ଓକେ, ତାପରକୁ +3 କ୍ଲାସେସ୍ କଥା କହିଦେବା। +3 କ୍ଲାସେସ୍ ଗୁଡ଼ା ତମକୁ ଦୁଇଟି ଚ୍ୟାନେଲ୍ ଆମେ ତମକୁ ପ୍ରଦାନ କରିବୁ। ଦେଖ, ଯେଉଁ ପିଲାମାନେ ଆମ ସହିତ ଯୋଡ଼ି ହେଇକି ରହୁଛ, ଦେଖୁଛ ଡେଲି, ଆମ ହ୍ୱାଟ୍ସଆପ୍ ଗ୍ରୁପରେ ଅଛ, ଆଉ ଯଦି ବି ହ୍ୱାଟ୍ସଆପ୍ ଗ୍ରୁପରେ ନାଅ, ଡିସ୍କ୍ରିପସନ୍ ଦିଆଯାଇଥିବା ଟେଲିଗ୍ରାମ ଗ୍ରୁପ, ନହେଲେ ଟେଲିଗ୍ରାମ ଯାଇ ସର୍ଚ୍ଚ କର degree class with Himanshu sir. Degree class with Himanshu sir search କରି ଟେଲିଗ୍ରାମରେ ଜଏନ୍ ହୁଅ। ସେଠି ତମକୁ ନୋଟ୍ସ ଗୁଡ଼ା ଦିଆଯିବ ମାଗଣାରେ, ଯେମିତି +2ରେ ଦଉଥିଲି। ଏବଂ ଯେଉଁମାନେ ଚାହୁଁଛ କି +3 କ୍ଲାସ୍ ପାଇଁ, ତମକୁ ଦୁଇଟି ଚ୍ୟାନେଲ୍ ଆମେ କ୍ଲାସ୍ ପ୍ରୋଭାଇଡ଼ କରିବୁ। ଗୋଟେ ହେଉଛି ଏଇ ଚ୍ୟାନେଲ୍, ଯେଉଁ ଚ୍ୟାନେଲରେ ଭିଡ଼ିଓ ଦେଖୁଛ, ମାଇ CHS class Mahavir coaching with Himanshu sir. ଆଉ ଗୋଟେ ହେଉଛି କ'ଣ ନା degree class with Himanshu sir. ମନେ ରଖିଥିବ ମୋ ନାଁଟା, degree class with Himanshu sir. ଏଇ ଦୁଇଟି ଚ୍ୟାନେଲରେ ତମକୁ +3 classes, elective class, honours class, compulsory classes ଗୁଡ଼ା ପ୍ରୋଭାଇଡ଼ କରାଯିବ, ନୋଟ୍ସ ଗୁଡ଼ା ପ୍ରୋଭାଇଡ଼ କରାଯିବ। ତ ରେଗୁଲାରଲି ଆମ ସହିତ ଜଏନ୍ ହେଇକି ରହିବେ। ଏବଂ ଯେଉଁମାନେ ଟେଲିଗ୍ରାମରେ ଜଏନ୍ ହେଇନ, ତ ଡିସ୍କ୍ରିପସନ୍ ଲିଙ୍କ୍ ଦିଆହେଇଛି, ନହେଲେ ନାହିଁ ଟେଲିଗ୍ରାମରେ ଯାଇକି ସର୍ଚ୍ଚ କର କ'ଣ ନା degree class with Himanshu sir. Search କଲା ପରେ ଆରାମସେ ତମେ ପାଇଯିବ। ତ ଏଇଠି ରହିବା, ଏ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ଚ୍ୟାନେଲକୁ ଯଦି ନୂଆ ଆସିଲେ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ, ଜୟ ହିନ୍ଦ।